ବିଧାନସଭାରେ ଆଳୁ ତାତି, ପୂର୍ବ ସରକାରକୁ ଦୋଷ ଦେଲେ କୃଷିମନ୍ତ୍ରୀ। କହିଲେ ଗତ ସରକାରରେ ଫେଲ୍ ମାରିଛି ଆଳୁ ମିଶନ। ଶୀତଳ ଭଣ୍ଡାର ଅଭାବରୁ ହୋଇପାରୁନି ଗଚ୍ଛିତ। ଆଗକୁ ପଶ୍ଚିମବଙ୍ଗ ଉପରେ ନିର୍ଭର ନ କରିବାକୁ ବ୍ୟବସ୍ଥା କରିଛନ୍ତି ସରକାର। ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର ମହିଳା ଏକାଠି। ଦରମା ଦାବିରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରଙ୍କ ଗର୍ଜନ। ବିଧାନସଭାରେ ଉଠିବ ପ୍ରସଙ୍ଗ। ସରକାରୀ ମେଡିକାଲରେ ଚାକିରି ଠକେଇ ଘଟଣା, ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ମିଛ ନିଯୁକ୍ତି ପତ୍ର ଦେଇ ଟଙ୍କା ଲୁଟୁଥିଲେ ଅଭିଯୁକ୍ତ। ବଢୁଛି 108 ଆମ୍ବୁଲାନ୍ସ କମ୍ପାନୀ ଓ କର୍ମଚାରୀ ବିବାଦ। ଜିପିଏସ୍ ବନ୍ଦ କରି କେବଳ ଅଫରୋଡ ମୋଡରେ ଆମ୍ବୁଲାନ୍ସ ଚଲାଇବାକୁ ନିଷ୍ପତ୍ତି। ସାରା ରାଜ୍ୟରେ ରୋଗୀ ସେବା ବାଧାପ୍ରାପ୍ତ ଆଶଙ୍କା। ସେପଟେ ଖଲିକୋଟରେ ଆମ୍ବୁଲାନ୍ସ ନ ମିଳିବାରୁ ଭଡ଼ା କାରରେ ରୋଗୀଙ୍କୁ ନେଲେ ସମ୍ପର୍କୀୟ। ଝାରସୁଗୁଡ଼ା ହତ୍ୟା, ରାଉରକେଲାରେ ଚାଲିଛି ଖୋଜା। ବ୍ରାହ୍ମଣୀ ବ୍ରିଜ ତଳେ ଶବ ଖୋଜୁଛି ପୋଲିସ ଓଡ୍ରାଫ୍ ଟିମ୍। ପ୍ରେମଜନିତ କାରଣକୁ ନେଇ ନାବାଳିକାକୁ ହତ୍ୟା ଅଭିଯୋଗ। ଝାରସୁଗୁଡ଼ା ଥାନାରେ ରୁଜୁ ହୋଇଛି ମାମଲା। ରସିକିଆ ପୋଲିସ ବାବୁଙ୍କ କଳା କାରନାମା। ନିଜଠୁ ଢେର କମ୍ ବୟସ ଯୁବତୀଙ୍କୁ ପ୍ରେମଜାଲରେ ଫସାଇ କରୁଥିଲେ ରାସଲୀଳା। କନ୍ଧମାଳ କୋଟଗଡ଼ ଥାନାର ସ୍ୱାମୀଙ୍କୁ ଧରିଲେ ପତ୍ନୀ। ଶ୍ରମିକଙ୍କୁ ପିଟି ପିଟି ହତ୍ୟା। କଟକ ବାରଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। ଏପଟେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁ ଦାଣ୍ଡରେ ପଡ଼ିଛି ଯୁବକଙ୍କ ମୃତଦେହ। କିଏ ଓ କାହିଁକି କଲା ହତ୍ୟା ଅସ୍ପଷ୍ଟ।